ଡକ୍ଟର କେ ଗଜବ କାହାଣୀ। ଇଏ ହେଉଛନ୍ତି ଆମର ଡକ୍ଟର ମିଷ୍ଟର ପାଣ୍ଡେ, ଆଉ ସିଏ ହେଉଛନ୍ତି ଆମ ଡକ୍ଟରଙ୍କର ଏକମାତ୍ର ପିଏ, ମାନେ ପର୍ସନାଲ ଆସିଷ୍ଟାଣ୍ଟ ମିଷ୍ଟର ଧଣ୍ଡ, ଆଉ ସିଏ ହେଉଛନ୍ତି ଆମ ରିସେପସନ ମ୍ୟାଡାମ ମିଷ୍ଟର ମଲ୍ଲି ମ୍ୟାଡାମ।
ଧଣ୍ଡ, ହେ ଧଣ୍ଡ।
ଆଜ୍ଞା ସାର୍।
ଆଜି କୋଉ ରୋଗୀ ଆସିଲେଣି ନା ଆସିନାହାନ୍ତି?
ସାର୍, ଦେଖିକି କହୁଛି।
ହଁ।
ମଲ୍ଲି, ଏ ମଲ୍ଲି, ମଲ୍ଲି, ମଲ୍ଲି ଲୋ, କୁଆଡ଼େ ଗଲୁ? ମରିଗଲୁ ନା କଣ ହେଲା?
ଆଉ ଗୋଟେ ମାଇକ୍ରୋଫୋନ ଦେଇଦଉନ ସାର୍, ଆଉ ଗୋଟେ ମାଇକ୍ରୋଫୋନ ଦଉନାହାନ୍ତି।
ଏମିତି କଣ ତମେ ଆଉ କିନା କଥା କହୁଛ? ମତେ ଧଣ୍ଡ ସାର୍ ବୋଲି କହ।
ଆଜ୍ଞା ଧଣ୍ଡ ସାର୍, କଣ କହୁଛନ୍ତି କୁହନ୍ତୁ।
କିଏ ପେସେଣ୍ଟ ଆସିଛନ୍ତି ନା ଆସିନାହାନ୍ତି?
ନା, କେହି ଆସିନାହାନ୍ତି। ମୁଁ ଆସିଲେ ଆପଣଙ୍କ ପାଖକୁ ପଠେଇଦେବି।
ସାର୍, କେହି ପେସେଣ୍ଟ ଆସିନାହାନ୍ତି?
କେହି ପେସେଣ୍ଟ ଆସିନାହାନ୍ତି? ହଉ ତାହେଲେ ଟିକେ ମନୋରଞ୍ଜନ ପାଇଁ ଟିଭିଟା ଟିକେ ଲଗେଇଦେଲ।
ହଉ, ଲଗେଇ ଦଉଛି।
ଗୋଡ଼ ଛୋଟ
ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆଜି ମଧ୍ୟରାତ୍ରି ସୁଦ୍ଧା ସମସ୍ତ 1000 ଟଙ୍କିଆ ଏବଂ 5 ଟଙ୍କିଆ ନୋଟକୁ ବ୍ୟାନ୍ କରିଦେଇଛନ୍ତି। ସାର୍, ସାର୍, ଆପଣ ମରିଛନ୍ତି ନା ବଞ୍ଚିଗଲେଣି? ସାର୍, ଉଠନ୍ତୁ, ମୋ ଦରମା ଦେଇଦେବି, ମରିଯିବେ। ସାର୍, ମୋର ଆଇଫୋନ୍ ଗୋଟେ କିଣିବାର ଥିଲା। ମଲ୍ଲି, ଏ ମଲ୍ଲି, କୁଆଡ଼େ ଗଲି ଲୋ? ଆସେ। ଦେଖିଲୁ ସାର୍, ତ ଉଠୁନାହାନ୍ତି।
ଆରେ, ତମେ ଦି ଜଣ କିଏ?
ସାର୍, ଆମର ଧଣ୍ଡ, ସିଏ ହଉଛି ମଲ୍ଲି।
ହଁ, ପେସେଣ୍ଟ କିଏ ଆସିନାହାନ୍ତି ନା ଆସିନାହାନ୍ତି?
ସାର୍, ଦେଖିକି ପଠଉଛି।
ହଁ।
ନଟବର ସାହୁ ଆସନ୍ତୁ।
କୁଆଡ଼େ ଯିବି? ଦାନ୍ତ ବିନ୍ଧୁଛି।
କଣ ହେଇଛି?
କିଛି ହେଇନି।
ହେଲେ ଆସିଥିଲୁ କାଇଁ ମୁହଁ ଦେଖିବାକୁ?
ନା, ଦାନ୍ତ ଦେଖେଇବାକୁ।
ତାହେଲେ ଯାଉନ।
କାଟୁଛି।
ତମର କଣ ହେଇଛି?
ଦାନ୍ତ ବିନ୍ଧୁଛି।
ଦାନ୍ତ ବିନ୍ଧୁଛି? କଣ ହେଇଛି?
ଚିକେନ 65।
ନାଇଁ, ଚିକେନ ଲଲିପପ୍ ଖାଇଲନି।
କେତେ ଥର ଦିନକୁ ଦାନ୍ତ ଘଷ?
ଦିଥର।
ଦି ଥର? ସପ୍ତାହକୁ ଦି ଥର ବା।
ଦେଲ।
ହାତୁଡ଼ି କଣ ହବ?
ଏ ରୁହ ରୁହ, କିଛି ହବନି, କିଛି ହବନି। ନାଇଁ, ହାତରେ କଣ କରିବ ନା? ବସୁନାହାନ୍ତି।
କାଟିବ।
କାଟିବନି, ବସ।
ଆରେ,
ଏଇ ନିଅ ତମ ଦାନ୍ତ।
ତମେ ମୋ ଭଲ ଦାନ୍ତକୁ ଭାଙ୍ଗିଦେଲ।
ନାଇଁ, ଏଇଟା ହିଁ ତମ ଦାନ୍ତ।
ମୋର ଏପଟ ଦାନ୍ତ କାଟିଦେଲେ।
ଆରେ, ଏଇ ଦାନ୍ତଟା ହିଁ ତମର।
ତମେ କିଛି ଜାଣିନା। ପୋଲିସକୁ ଡାକିବି। ମୁଁ କିଛି ଜାଣିନା। କିଏ ତମକୁ ଚାକିରି ଦେଲା? ତମ କିଛି ଆସିନି।
ଏଇ କରୁଛୁ କଣ? ଦରମାଟା ଦେଇକି ଯାଉ।
ଆଗ ପୋଲିସ ହାତରେ ପଠେଇବା।
ଦେଖ ଯା, ମତେ ଚିହ୍ନିଛ କି?
ହଁ, ଚିହ୍ନିଛି।
ଛୁଇଁ ପାରିବ ମତେ?
ହଁ, ଛୁଇଁ ପାରିବି। ଦେଖେ।
ମତେ ଯା ମ।
ହଁ, ଯାଉଛି, ପୋଲିସକୁ ଡାକିବି।
ଦେଖିଲେ, ଆଉ କୋଉ ପେସେଣ୍ଟ ଆସିଲେଣି ନା ଆସିନାହାନ୍ତି?
ସାର୍, ଦେଖୁଛୁ।
ପତଲୁରାଜ ଆସନ୍ତୁ।
ମୁଁ କୁଆଡେ ଯିବି ଡିଜେ ଡିଜେ? ମୁଁ କୁଆଡେ ଯିବି ଡିଜେ ଡିଜେ? ଏ ଡିଜେ ଡିଜେ।
ତମର କଣ ହେଇଛି?
ମୋର ଖାଇସାରିଲା ପରେ ଭୋକ ହଉନି।
ତମେ ଦିନକୁ କଣ ଖାଅ?
ମୁଁ ସକାଳେ ରୁଟି 28ଟା, ଅଣ୍ଡା 20ଟା ଆଉ କ୍ଷୀର 2 ଲିଟର ପିଏ। ଡିଜେ ଡିଜେ। ଆଉ ମୁଁ ଖରାବେଳେ
ତମେ ତ ଦି ମାସକୁ ଯେ ଆମେ ଯେତିକି ଖାଉଛୁ, ତମେ ସେତିକି ଖାଇପାରିବନି।
ମତେ କଣ ଏମିତି କହୁଛ? ମୁଁ ତମକୁ ଦେଖିବାକୁ ଆସିଛି, ମୋର ଦେହରେ ଲାଗୁନି ବୋଲିକି।
ହଁ, ହଉ, ବସ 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 ବସ। ହଉ।
ଅଣ୍ଡା ଦବ।
ପ୍ରେସକ୍ରିପସନଟା ଲେଖିଦେଲେ, ଯା ମେଡିସିନ ନେଇଯିବ।
ଆରେ ଆରେ, ଇଏ କି ପ୍ରେସକ୍ରିପସନ? ଇଏ କଣ ଡାଇଟିଂ ମେଡିସିନ ଦଉଛ? ମୋର ଦିହରେ ଲାଗୁନି ବୋଲି ତମ ପାଖକୁ ଆସିଛି, ତମେ କଣ ଡାଇଟିଂ ମେଡିସିନ ଦଉଛ? ତମେ ଡକ୍ଟର ପାଠ ପଢିନ କି? ପାଗଳ ହେଇଯାଇଛି ଡକ୍ଟରଟା। ମୁଁ ଯାଉଛି ପୋଲିସ କମ୍ପ୍ଲେନ କରିବି। DJ DJ.
କୁଆଡେ? ପଇସାଟା ଦେଇକି ଯାଅ।
ପଇସା ନା ପଇସା, ସେ ପାଗଳ ଡକ୍ଟର ଡାଇଟିଂ ମେଡିସିନ ଦଉଛି। DJ DJ. ଏ ରହିଥା, ତମ ନାଁ ପୋଲିସରେ କମ୍ପ୍ଲେନ ଦଉଛି, ଯାଉଛି। DJ DJ.
ଆଉ କୋଉ ଡକ୍ଟର ଆସିଲେ ନା ପେସେଣ୍ଟ ଆସିଲେ ନା ଆସିନାହାନ୍ତି?
ଶକୁନ୍ତଳା ବେଗମ ଆସନ୍ତୁ।
ଆରେ, ଆଉ କୋଉ ପେସେଣ୍ଟ ଆସିନାହାନ୍ତି ନା ଆସିନାହାନ୍ତି?
କୋଉଠିକି ଯିବୁ?
ତମର କଣ ହେଇଛି?
ଇଏ କଣ ଅନଲାଇନରେ ଗେମ୍ ଖେଳିଲା କେଜାଣି? ମୋ ଝିଅ ଖାଲି ଖେଳିକି ସମସ୍ତଙ୍କୁ ମାର ମାର କହୁଛି।
ଆରେ, ମୁଁ ତ ଜାଣିଛି ପୁଅ ପିଲାମାନେ ଗେମ୍ ଖେଳନ୍ତି, ଝିଅ ପିଲା ବି ଗେମ୍ ଖେଳନ୍ତି?
ମାର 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 ମାର। ଇଏ କଣ ଏମିତି ହଉଛି?
ଆରେ, ଇଏ ଏମିତି ହଉଛି କଣ? ପାଗଳ ପାଗଳ ଲୋକ ନେଇକି ଏଇଠି ପଳେଇ।
ତମ ଝିଅକୁ ପାଗଳ କହୁଛ, ତମକୁ ତ କିଛି ଜଣା ନାହିଁ, ତମେ ପାଠ ପଢିନ। ଆସେ ଆମେ ଯିବା। ମାର ମାର ମାର। ତମକୁ କିଛି ଜଣା ନାହିଁ, ତମ ଝିଅକୁ ପାଗଳ କହୁଛ। ମୁଁ ଯାଉଛି। ଆରେ ଆରେ, ପଇସାଟା ଦେଇକି ପଇସାଟା ତମକୁ କିଛି ଛୁଇଁଦେନି, ପଇସା ଛୁଇଁଦେନି। ମୁଁ ଯାଉଛି ମୋ ଝିଅକୁ। ସାର୍ ଆଜି କାହା ମୁହଁକୁ ଚାହିଁଛନ୍ତି କେଜାଣି? ତାଙ୍କ ସ୍ତ୍ରୀ ମୁହଁକୁ ତ ଚାହିଁଛନ୍ତି କେଜାଣି, ଗୋଟେ ବି ମତେ ବେପାର ହଉନି। କାହା ମୁହଁ କେଜାଣି ଚାହିଁଛନ୍ତି?
ଆଉ ମୁଁ କାହିଁ ରହିବି?
ମା, ମୁଁ ଆଜି ଅଫିସରୁ ଛୁଟି ନେଇ ଆସିଛି। ଏବେ କୁହନ୍ତୁ କଣ କରିବାକୁ ପଡିବ? ତାହେଲେ ଠିକ ଅଛି, ଶୁଣୁ। ସକାଳୁ ସକାଳୁ ଘରଟାକୁ ଫିନାଇଲରେ ପୋଛିଦବୁ ଆଉ ପିଠାକୁ ରିଫାଇନରେ ଛାଣିଦବୁ। ମାଙ୍କ ପାଖରେ ଭୋଗ ନେଇକି ଲଗେଇଦବୁ। ହଉ ମା, ଠିକ ଅଛି। ଆଚ୍ଛା ମା, କଣ କହିଲେ ତ? ରିଫାଇନରେ ଘରକୁ ପୋଛିଦେବି ଆଉ ପିଠାକୁ ଫିନାଇଲରେ ଛାଣିଦେବି। ଆଉ କଣ କହିବି? ସକାଳୁ ସକାଳୁ ଯାଇକିନା ମୁଁ ସେମିତି ମେଡିଟେସନ କରେ। ଆଉ ଯାଉଛି ମାଙ୍କ ପାଖରେ ଟିକେ ଯୋଗ କରିବି। ଆଉ ଯାଇଲୁ ମା, ଆଗ ସାଙ୍ଗେ ସାଙ୍ଗେ ସବୁ କାମ ସାରିଦିଏ। ଏବେ ଯାଉଛି ମାଙ୍କ ପାଖରେ ଯୋଗରେ ବସି ପଡିବି। ଆଲୋ ବୋଉଲୋ, ମାରିଦେଲା ଲୋ ମତେ। ମା, କଣ ଗୋଟେ ପଇଲା ବାଗିଆ ଆସୁଛି। ମା କଣ ଉପରୁ ଓହ୍ଲେଇଲେ ନା କଣ ବା? ଯାଇଲୁ ମା, ଆଗ ଦେଖେ। ମା, ଆପଣଙ୍କର ଇଏ କଣ ହେଇଛି? ଆଲୋ, ଖୁଣ୍ଟଟା ପରେ ଠିଆ ହେଇକି ଦେଖୁଛୁ ନା କଣ ବା? ଆଲୋ, ମତେ ଉଠଉନୁ। ହଉ ହଉ ମା, ଉଠ ଉଠ। ତୁ ଆଗ ମତେ କହିଲୁ, ତୁ କୋଉଥିରେ ଘରଟାକୁ ପୋଛିଛୁ? ଆପଣ ବା କହିଥିଲେ ଘରଟାକୁ ରିଫାଇନ ପୋଛିବାକୁ, ତ ରିଫାଇନ ପୋଛି ଦେଇଛି। ଆଉ ତୁ ପିଠା କୋଉଥିରେ ଛାଣିଛୁ କହିଲୁ? ଆପଣ ବା କହିଥିଲେ ଫିନାଇଲ ପିଠାକୁ ଛାଣିବାକୁ, ଛାଣି ଦେଇଛି। ଆଉ କଣ କରିଛୁ? ଆଉ ତୁ ସେ ଘରଟାରେ ଯାଇ ବସି କଣ କରୁଥିଲୁ ବା? ମା, ଆପଣ ବା କହିଲେ ସକାଳୁ ସକାଳୁ ମାଙ୍କ ପାଖେ ଯାଇକି ଯୋଗରେ ବସିଲେ ମା କଣ ଶାନ୍ତି ହୁଅନ୍ତି। ମୁଁ ବା ଯାଇକି ଯୋଗରେ ବସିଥିଲି। ହେ ଭଗବାନ, ସତ୍ୟାନାଶ! ଆଜିକାଲି ବୋହୂକୁ କହିବ ଗୋଟେ, ସେ କରିବେ ଗୋଟେ। ଆଉ ତାକୁ ତାଙ୍କ ମନକୁ ଯାହା ଆସିବ ସେ ସେଇଆ କରିବେ। ଆଙ୍କ ଦ୍ୱାରା କିଛି ହେଇପାରିବନି। ଖାଲି ସକାଳୁ ସକାଳୁ ଉଠିଲେ ସେ ଫୋନ, ସେ ହ୍ୱାଟ୍ସଆପ, ସେ ଇନଷ୍ଟା, ସେ କାନରେ ଗେଞ୍ଜିକି ଖାଲି ଗୋଟେ ଆଖଡ଼ା ଜମୁଛନ୍ତି। ହେ ଭଗବାନ, ଇଏ ଲୋକ ସ୍ତ୍ରୀ ଲୋକମାନଙ୍କୁ କଣ କହିବ ଯେ ଆଙ୍କ ଦ୍ୱାରା କିଛି ହବନି। ତାଙ୍କୁ ଚାହିଁଲୁ ମା, ଆଜି ମାଣବସା ଗୁରୁବାରଟାରେ ମା ଆସିବେ। ମୁଁ ତାଙ୍କ ପାଇଁ ଆଗ କାମ ଶୀଘ୍ର ଶୀଘ୍ର ସାରିଦିଏ। ମାଙ୍କ ପାଇଁ କାମ ସାରିଦେଲେ ମୋ।